Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ Office of the Advocate General Odisha ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି ଏବଂ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ସମୁଦାୟ 44ଟି ପଦବୀ ଖାଲି ରହିଛି। ପଦବୀର ନାଁ ରହିଛି ଜୁନିୟର ଷ୍ଟେନୋଗ୍ରାଫର ପଦବୀ। ଅନରିଜର୍ଭ 23ଟି ପଦବୀ ଖାଲି ରହିଛି। ମେଲ୍ କ୍ୟାଟେଗୋରୀରେ 15, ଓମେନ୍ କ୍ୟାଟେଗୋରୀ 8ଟି, ଏସ୍ଇବିସିରେ 4ଟି, ମେଲ୍ରେ 3ଟି, ଓମେନ୍ରେ ଗୋଟିଏ, ଏସ୍ସିରେ 7ଟି, ପୁରୁଷଙ୍କ ପାଇଁ 5ଟି, ମହିଳାଙ୍କ ପାଇଁ 2ଟି। ଏସ୍ଟିରେ 10ଟି ପଦବୀ ଖାଲି ରହିଛି, ପୁରୁଷଙ୍କ ପାଇଁ 7ଟି ଏବଂ ମହିଳାଙ୍କ ପାଇଁ 3ଟି ପଦବୀ ଖାଲି ରହିଛି। କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ। ପରବର୍ତ୍ତୀ ସମୟରେ ଭ୍ୟାକେନ୍ସି ବଢ଼ିବାର ମଧ୍ୟ ପସିବିଲିଟି ରହିଛି during the process of selection. ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ ଯଦି କରିଛନ୍ତି, ଆପଣଙ୍କ ବୟସ 1 ଜାନୁଆରୀ 2021 ସୁଦ୍ଧା 21ରୁ 32 ମଧ୍ୟରେ ହେଇଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଅନ୍ୟ ଯୋଗ୍ୟତା ରହିଛି, ତାଠି ମେନସନ୍ ରହିଛି, ଯେପରିକି ଆପଣଙ୍କ ଷ୍ଟେନୋଗ୍ରାଫି ସ୍ପିଡ୍ 80 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଟାଇପ୍ ରାଇଟିଂ ସ୍ପିଡ୍ ରହିଛି, ତା 40 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର ଏବଂ ଆପଣ A level DOE ACC course ଯେଉଁ ରହିଛି, ତା ଆପଣ କରିଥିବା ଦରକାର ଅଥବା PGDCA ଯଦି ଆପଣ କରିଛନ୍ତି, ସଫ୍ଟୱେର୍ ନଲେଜ୍ ରହିଛି, MS Window, MS Office, internet web based application knowledge ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ଏସବୁ ରହିଛି ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ସହିତ ଯେଉଁ ପଏଣ୍ଟ ସବୁ ଲେଖା ହେଇଛି, ଏସବୁ ହେଉଛି ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଥିବା ନିହାତି ଦରକାର, ଇନକ୍ଲୁଡ଼ିଂ ବୟସ। ତା ସହିତ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କ ରିଟନ୍ ଟେଷ୍ଟ ହେବ, ତା ବାଦ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଏଇ ତିନିଟି ଉପାୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ରହିଛି ଆଡ୍ରେସଟି ରହିଛି Office of the Advocate General, Odisha, Cuttack. ଏଠି ଆପଣଙ୍କର ଆପଣ ନିଜର ସବୁ ଯେଉଁ କ୍ୟାରିୟର ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସବୁର ଜେରକ୍ସ କପି, ଦୁଇଟି passport size photograph, caste certificate, application form ମଧ୍ୟ ଆପଣଙ୍କର ଅନଲାଇନ୍ ତ ଆଭେଲେବୁଲ୍ ନାହିଁ, ହୁଏତ ସେଠି ଆପଣ ପାଇପାରିବେ। ସବୁ ଡକୁମେଣ୍ଟ ନେଇ ଆପଣ ଦାଖଲ କରିବେ Office of the Advocate General କାର୍ଯ୍ୟାଳୟରେ 8 ମାର୍ଚ୍ଚ 2021 ସନ୍ଧ୍ୟା 4 ଘଣ୍ଟିକା ଆଗରୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। ଭିଡ଼ିଓ ଯଦି ଆପଣ ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଜି ପାଇଁ ଏତିକି। ଆଗାମୀ ଦିନେ ଯାହା ଭ୍ୟାକେନ୍ସି ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।